ଆପଣମାନେ ବି ଯଦି କେବେ ଆପଣ ହଠାତ୍ ବି ଆପଣ ସେମାନଙ୍କୁ ଭେଟିଗଲେ, ଆପଣ ଜାଣିବେ କି ସେମାନେ କେତେ ଭଲ ବୋଲିକି। ତ ମ୍ୟାଡ଼ାମକୁ ତ ଦେଖୁଛନ୍ତି, ଆଜି ପୁରା ଇଦ୍ ଅଛି ବୋଲି ପୁରା ଇଦ୍ର ହିଁ ପୁରା ଗେଟଅପ୍ରେ ଅଛନ୍ତି। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମଧ୍ୟ ଭଲ ଅଛି। ତ ମୁଁ ଆଜି ପହଞ୍ଚି ଯାଇଛି ଆମ ଗାଁକୁ। କାଲି ବହୁତ ଖରା ଦେଲା, ପୁଣି ଲେଟ୍ରେ ମୁଁ ବାହାରିଲି, ତ ମୁଁ ଆସୁଥିବା ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। କିନ୍ତୁ ଆଜି ବ୍ଲଗ୍ଟା ବନେଇବ କ'ଣ ପାଇଁ କି କାଲି ସମସ୍ତେ ଜାଣିଥିବେ, କାଲି ହେଉଛି ସାରୁଲ। ତ ସାରୁଲ ପାଇଁ ହିଁ ମୁଁ ଗାଁକୁ ଆସିଛି। ତ କ'ଣ କେମିତି ହେଉଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି। କ'ଣ ପାଇଁ କି ସାରୁଲ ପାଇଁ ମୁଁ ବହୁତ କିଛି ଜିନିଷ ବି ଆଣିନି। ତ ଆଜି ମୁଁ ମାର୍କେଟ ବି ଯିବାର ଅଛି। ତ ମୁଁ ଆଜି ବ୍ଲଗ୍ରେ କାଲି ପାଇଁ କ'ଣ କ'ଣ କରାହେବ, କ'ଣ କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ତ କିନ୍ତୁ ଏଇଟା ହେଉଛି ମୁଁ ଯେଉଁପଟେ ଯାଉଛି, ସେଟା ହେଉଛି ଆମ ଗଳିଟା। ତାପରେ ଆମ ଆଖଡ଼ାଟା ଅଛି ଆମ ଘର ସେଠିକି। ଆଉ ଏଠି ଛୁଆମାନେ ସକାଳୁ ସକାଳୁ ଖେଳୁଛନ୍ତି। ମୁଁ ଭିଉଟା ଆପଣଙ୍କୁ ଦେଖୁଛି ଛୁଆଙ୍କୁ। ଏଇଟା ହେଉଛି ଆଖଡ଼ାଟା। ଏଠି ଛୁଆମାନେ ସବୁ ଖେଳୁଛନ୍ତି, ଦେଖନ୍ତୁ। ତାପରେ ଆମ ସାରନା ପୀଠଟା ହେଉଛି ସେଇଟା। ସେଠି ଆଜି ସବୁ କାମ ଚାଲିଛି, ଦେଖିପାରୁଥିବେ। ସାରନା ପୀଠଟା ସେଇଠି କାମ ଚାଲିଛି ଯେ ଗୋବର ଫୋବର ସବୁ ଦିଆହେଉଛି। ତାପରେ କାଲି ଯେହେତୁ ସାରୁଲ ଅଛି, ତ ଆଜି ସେଠି ସଜାବଜା ବି ହେବ। ଯେତେବେଳେ ହେବ ମୁଁ ସେଟା ଆପଣଙ୍କୁ ଦେଖେଇବି। କିନ୍ତୁ ଏବେ ସେଠି ଗୋବର ଫୋବର ଦିଆହେଉଛି, ମୁଁ ଯାଉନି। କ'ଣ ପାଇଁ ଘରେ ମୋର କାମ ଚାଲିଛି ଆଉ ଭଜାଟା ମୋର ଜଳିଯିବ, ତ ଯାଉନି। ଆଉ ଏଠି ସକାଳୁ ଛୁଆମାନେ ଦେଖନ୍ତୁ ଖେଳୁଛନ୍ତି। ଆମେ ବି ଯେତେବେଳେ ଛୋଟ ଥିଲୁ, ଏଇ ଜାଗାରେ ଏମିତି ହିଁ ଖେଳୁଥିଲୁ। ବହୁତ ଭଲ ଲାଗେ। ଯାହା ବି ଆମ ପର୍ବପର୍ବାଣୀ ହୁଏ, ଆମ କର୍ମା ହୁଏ, ଏଇଠି ହିଁ ସବୁକିଛି ହୁଏ। ଏଇଠି ଦେଖିପାରୁଥିବ, ଆମ ଖେଳାଟା ବି ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ହେଇଛି। ଏମିତି ଅଛି କିଛି। ସେଇଟା ହେଉଛି ଚବତ୍ତା। ଆଉ ଏଇଟା ହେଉଛି ନୂଆ, ସେଇଟା ଯେଉଁ ବନୁଛି ଘରଟା, ସେଇଟା ହେଉଛି କ୍ଲବ୍ ଘର ବନୁଛି। ଆଉ ତା ସେପଟକୁ ଅଛି ସାରନା ପୀଠଟା। ବ୍ଲଗର ବନିବା ପାଇଁ ଚାହୁଁଛି, କିନ୍ତୁ କ୍ୟାମେରା ଧରି ଆଜି ପର୍ଯ୍ୟନ୍ତ ଜାଣିନି। ମାନେ ସବୁବେଳେ ଏମିତି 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 ହେଉଥାଏ। ତ ଘରଟା ଦେଖିବେନି। ଏଇଟା ହେଉଛି ଆମ ପଶି ଆସିଲା ବେଳେ ଏଇଟା ହେଉଛି ଆମ ଗଳିଟା। ତ ଆମେ ବାହାରି ଗଲୁ ଚାଇଁବସା। କାଲି ସାରୁଲ ପାଇଁ କିଛି ଜିନିଷ ଅଛି, କିଛି ଜିନିଷ ନାହିଁ। ତ ଆମେ ଯାଉଛୁ ଚାଇଁବସା, ସେଠୁ ନେଇକି ଆସିବୁ। ସବୁବେଳେ ଚାଇଁବସା ଆସିଲେ ଏତେ ଭିଡ଼, ଆଜି ପୁରା ସାଙ୍ଗେ ଦୋକାନ ବଜାର ଖୋଲା ଅଛି ତ। ଏଇଟା ବିର୍ସା ଛକ ନା? ଏଟା ହେଉଛି ବସ୍ ଷ୍ଟାଣ୍ଡ। ଏଠି ତ ସବୁବେଳେ ଭିଡ଼ ରୁହେ, ଛାଡ଼ିଦିଅ ତାର କଥା। ସବୁଦିନ ଏତେ ବଡ଼ ଚାଇଁବସାଟା ଦେଖିଲା ବେଳକୁ ବସ୍ ଷ୍ଟାଣ୍ଡ ଗୋଟେ ଭଲସେ କରିପାରୁନାହାନ୍ତି। କୋଉଠି ଆମର ତ ଏତେ ବଡ଼ ବଡ଼ ଆମର ଓଡ଼ିଶାରେ ନା ଚାଇଁବସାରେ ଏଇ ଏତେ ଟିକେ ସବୁ ବସ୍ ଆସିକରି ଏଇଠି ଛିଡ଼ା ହେବେ, ଦେଖିଲା ବେଳକୁ ଏତେ ଟିକେ। ଚାଇଁବସାରେ ଭଲ ନିଜ ନିଜର ଆଉ। ଓହୋ, ଏଠି ହେଲେ ତ ସବୁ ବସ୍ ଆମର ମାନେ ଆମର ଟାଙ୍ଗିଲେ ଆମର କାଚରା ହେଇଯିବା ସେଥିପାଇଁ। କୋଉଠି ଡ୍ରେସ୍, କୋଉଠି ଡ୍ରେସ୍ ତ ଚାଇଁବସାରେ ଭଲ ମିଳେ, ଏଟା ତ ଅଛି। ଲସି ଆଗ ପିଇବା ଚଲ, ଏତେ ଗରମ, ଏତେ ଖରା। ଏଇଠି ଲସି ଭଲ ମିଳେ। ହଁ, ଗୋଟେ ଜିନିଷ ଚାଇଁବସାର କି ଜଡ଼ାବଡ଼ ବିଲୁ ଭଲ ଲସି ଏଇଠି ମିଳେ। ଏଠି ତ ସାଉଣ୍ଡ ବି ଶୁଣାଯିବା ନାହିଁ। ଆସୁନ ଆସୁନ ଗୁପଚୁପ।
ଲେଖା ହେଇଛି 50% ଅଫ୍ରୁ 80% ଅଫ୍, ଆଉ ଲେଖା ହେଇଛି ଏଠି ଲୁଟ୍ ଲେ। ନାଇଁ, ଠିକ୍ ଅଛି, କିନ୍ତୁ ନା ଏଠି ବହୁତ କମ୍ରେ ଜିନିଷ ମିଳୁଛି। ତ ଷ୍ଟାଇଲ୍ ବଜାର ଆସିଥିଲୁ ଆଉ ଏଠି ବହୁତ ଭଲ ଭଲ ଡ୍ରେସ୍ ଅଛି ଚାଇବାସାରୁ। ମାନେ ମାର୍କେଟ ଅପେକ୍ଷା ମଲ୍ ବି ଭଲ ଅଛି ଷ୍ଟାଇଲ୍ ବଜାରରେ, ଆଉ ବହୁତ କମ୍ ରେଟ୍ରେ ଭଲ ଭଲ କ୍ୱାଲିଟିର ବି ଡ୍ରେସ୍ ଅଛି। ତ ଯେବେ ବି ଚାଇବାସା ଆସୁଛନ୍ତି, ଏ ଷ୍ଟାଇଲ୍ ବଜାରକୁ ଆସିକି ଥରେ ସପିଂ କରିକି ଯାଆନ୍ତୁ। କିନ୍ତୁ ଅଛି ଝାଡ଼ଖଣ୍ଡରେ, କିନ୍ତୁ ଡ୍ରେସ୍ କହିଲେ ଏକ ନମ୍ବର, ବହୁତ ଭଲ ଲାଗୁଛି, ଏକ ନମ୍ବର। ବଢ଼ିଆ ବଢ଼ିଆ ଅଛି, ବଢ଼ିଆ ବଢ଼ିଆ ଅଛି। ଏଠିକା ଡ୍ରେସ୍ କହିଲେ ବହୁତ ଭଲ ଲାଗେ। ଆଉ ଭାବୁ ତ ଥିଲି କିଛି ନେବିନି ବୋଲିକି, କିନ୍ତୁ ଦେଖିକି ନେବା ପାଇଁ ଇଚ୍ଛା ହେଉଛି। ଆଉ ଭାବୁଛି ଗୋଟେ ହେଲେ ନେଇକି ଯିବି ବୋଲିକି। ଦେଖନ୍ତୁ, ସବୁ ଡ୍ରେସ୍ ଗୋଟେ ବି ଭଲ ନାହିଁ ବୋଲିକି କହିପାରିବେନି। ତାର କାମ ବି ହେଇଛି ଡ୍ରେସ୍ରେ, ବହୁତ ଭଲ ବି ଲାଗୁଛି। ଯେବେ ସବୁବେଳେ ଏମିତି ହୁଏ କି ଆଉ କାହା ଜିନିଷ ନେବା ପାଇଁ ଆସେ ଆଉ ନିଜର ବି ନେବା ପାଇଁ ପଡ଼େ। ଝିଅଙ୍କର ପ୍ରକୃତି। ଦେଖିବା ଆଜି କେତେଟା ଡ୍ରେସ୍ ନେଇକି ଯିବା। ଭଲ ତ ଲାଗୁଛି ସବୁ। ତ ଆମେ ଚାଇବାସା ଆସିଥିଲୁ, ଆମକୁ ଜଣା ନଥିଲା କି ଏଠି ଆମର ଜଣେ ହିରୋ ଏବଂ ଜଣେ ହିରୋଇନ୍ ଅଛନ୍ତି। ହଁ, ମୁଁ ସେମାନଙ୍କୁ ବହୁତ ମାନେ ଆଉ ବହୁତ ଭଲ, ବହୁତ କ୍ୟୁଟ୍ ଝିଅ ଅଛନ୍ତି। ସାଙ୍ଗ ହିଁ, ମୋ ସାଙ୍ଗ ହିଁ। ତ କିଏ କେଉଁଠି ଅଛନ୍ତି, କେଉଁଠି ନାହିଁ, ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି। ବହୁତ ସ୍ପେଶାଲ୍ ସେମାନେ ମୋ ଲାଗି, ତ ମୁଁ ସେମାନଙ୍କୁ ଦେଖାଉଛି। ଆପଣମାନେ ବି ଆଗକୁ ଦେଖନ୍ତୁ କିଏ କାହାକୁ ମୁଁ ଭେଟିବା ପାଇଁ ଯାଉଛି। ଚାଲ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଯାହା ସହିତ ଦେଖା କରିବାର ଥିଲା, ଆଉ ବହୁତ ଦିନ ଇଚ୍ଛା ଥିଲା ଯାହା ସହିତ ଦେଖା କରିବା ପାଇଁ। ଆଉ ମୁଁ କେବେ ଭାବିନଥିଲି କି ତାଙ୍କ ସହିତ ଦେଖା କରିବି। ଆଜି ହଠାତ୍ ମୁଁ ଚାଇବାସା ଆସିଥିଲି ଆଉ ମୁଁ ଲାଇଭ୍ରେ ସେମାନଙ୍କୁ ଦେଖିଲି କି ଆସିଛନ୍ତି, ତ ସେମାନଙ୍କୁ ଫୋନ୍ କଲି। ଫୋନ୍ କଲି ବହୁତ ଥର, ତ ସେମାନେ ଆସିଲେ, ଉଠେଇଲେନି। କ'ଣ ପାଇଁ କି ତାଙ୍କ କିଛି କାମରେ ଆସିଥିଲେ। ତାପରେ ଉଠେଇଲେ ଆଉ ବହୁତ ଟାଇମ୍ ଲାଗିଲା ସେମାନଙ୍କୁ ଖୋଜିବା ପାଇଁ। କ'ଣ ପାଇଁ କି ଚାଇବାସା ମୁଁ ଏତେ ବୁଲିନି, ଦେଖିନି। ତଥାପି ଫାଇନାଲି ମୁଁ ପହଞ୍ଚିଗଲି ତାଙ୍କ ପାଖକୁ ଆଉ ଦେଖାଉଛି ଏବେ ଆଉ କାହା ପାଖକୁ ମୁଁ ଆସିଛି। ଦେଖନ୍ତୁ କେଉଁଠି ଅଛନ୍ତି। ତ ମୁଁ ଚାହୁଁଛି କି ମୁଁ କିଛି କହିବେ ସେମାନେ ମୋ ଚ୍ୟାନେଲ୍ ବିଷୟରେ, ମୋତେ ସପୋର୍ଟ କରିବେ ଯେମିତି ସମସ୍ତେ।
ହାଇ, ହ୍ୟାଲୋ, ନମସ୍ତେ ସମସ୍ତଙ୍କୁ। ତ ଆମେ ଆସିଥିଲୁ ଏଇଠି ଚାଇବାସା, ତ ଖୋଜି ଖୋଜି ପହଞ୍ଚି ଯାଇଛନ୍ତି ଫାଇନାଲି। ଆଉ ମୁଁ ଚାହୁଁଛି ଆପଣମାନେ ସପୋର୍ଟ କରନ୍ତୁ। ଆମର ଯେତିକି 7 ଲକ୍ଷ, ସରି, 8 ଲକ୍ଷ, 8 ଲକ୍ଷ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଅଛନ୍ତି। ତ ଓଡ଼ିଶାରୁ ଯେତେ ବି ଦେଖୁଛୁ ଆମର ଭିଡ଼ିଓ, ତ ୟାଙ୍କର ଚ୍ୟାନେଲ୍ର ନାଁ ହେଉଛି ଡେଲି ଲାଇଫଷ୍ଟାଇଲ୍ 44, ଠିକ୍ ଅଛି? ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଦେବେ ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଠିକ୍ ଅଛି? ଆଉ ଏପଟେ, ହଁ, ଏପଟେ ଆଉ ଜଣେ ଅଛି। ଏ ଆଜି ଇଦ୍ ଅଛି ନା, ଏ ମୁସଲମାନ ଇଦ୍।
ଇଦ୍ର ଆଜି କଥା ତ ହେଇନଥିଲୁ, ବଟ୍ କୋଇନ୍ସିଡେଣ୍ଟ ଆଜି ଆମେ ଦେଖା ଯାହା ହଉ, ବହୁତ ଭଲ ଲାଗିଲା ଆଜି ପରେ ଆମର ମୋଟି ସହିତ ଦେଖା ହେଇକି।
ମିଶିଗଲୁ, ହଁ। ବହୁତ ହି ଭଲ, ସେମାନେ ଦି ଜଣ ହିଁ ବହୁତ ହି କ୍ୟୁଟ୍। କେବେ ମୁଁ ତ ସେମାନଙ୍କ ସହିତ ଦେଖା କଲି, ତାଙ୍କ ସହିତ କେବେ ଦେଖା କରିନଥିଲି, ଆଜି ପ୍ରଥମ ଥର ପାଇଁ ଦେଖା କଲି ଆଉ ସେମାନେ ବହୁତ ଭଲ। ଆଉ କେବେ ଆପଣମାନେ ବି ଯଦି କେବେ ଆପଣ ହଠାତ୍ ବି ଆପଣ ସେମାନଙ୍କୁ ଭେଟିଗଲେ, ଆପଣ ଜାଣିବେ କି ସେମାନେ କେତେ ଭଲ ବୋଲିକି। ତ
ମତେ ଲାଗୁଛି ଟିକେ ବେଶୀ ହିଁ ପ୍ରଶଂସା ହେଇଗଲା।
ବେଶୀ ନୁହେଁ, ବେଶୀ ନୁହଁ। ସାଞ୍ଜନା ମ୍ୟାଡ଼ାମଙ୍କ ସହିତ ତ ମୁଁ, ଆପଣ ଜାଣିଥିବେ, ତାଙ୍କ ସହିତ ଆମ ଚିହ୍ନା ବୋଲିକି, କିନ୍ତୁ ସେମାନଙ୍କୁ ଆଜି ମୁଁ ପ୍ରଥମ ଥର ପାଇଁ ଦେଖିଲି। ଆଉ ଯେମିତି ଭିଡ଼ିଓ ଦେଖନ୍ତି ଆପଣ, ଯେମିତି ଗୀତ ଶୁଣନ୍ତି, ତାଙ୍କୁ ସେମିତି ତାଠୁ ବି ଅଧିକ ଭଲ ଯେତେବେଳେ ଆପଣ ଦେଖା କରିବେ ତାଙ୍କ ସହିତ। ଆଉ ମ୍ୟାଡ଼ାମକୁ ତ ଦେଖୁଛନ୍ତି, ଆଜି ପୁରା ଇଦ୍ ଅଛି ବୋଲି ପୁରା ଇଦ୍ର ହିଁ ପୁରା ଗେଟଅପ୍ରେ ଅଛନ୍ତି। ତ ଆମ ବି ଗାଁରୁ ଆସିଛୁ, ଆମକୁ ବି ଲେଟ୍ ହେଉଛି, ସେମାନେ ବି ଯିବେ, ତାଙ୍କର ବି
ଆମର ବି କାମ ଅଛି ଟିକେ, କାମ ଟିକେ ସାରିଦବା ଆଉ ଘରକୁ ଯାଅ ଆରାମସେ।
ହଉ।
ଠିକ୍ ଅଛି।
ଠିକ୍ ଅଛି।
ଆଉ ଚ୍ୟାନେଲଟାକୁ ମନେ ରଖିଥିବେ, ଆଉ ଥରେ କହିଦେଉଛି, ଡେଲି ଲାଇଫ ଷ୍ଟାଇଲ୍ 44, ଠିକ୍ ଅଛି? ଚ୍ୟାନେଲ ସବସ୍କ୍ରାଇବ୍ କରିକି ରଖିଦେବେ।
Thank you.
ଧନ୍ୟବାଦ।
Thank you, thank you.